ଘରୋଇ କଳହର କରୁଣ ପରିଣତି। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ସ୍ତ୍ରୀକୁ ହାଣି ଥାନାରେ ଆତ୍ମସମର୍ପଣ କଲା ସ୍ୱାମୀ। ବୌଦ୍ଧ ଜିଲ୍ଲା ପୁରୁଣାକଟକର ଏକ ବସ୍ତିରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତ ସ୍ତ୍ରୀ ହେଉଛନ୍ତି କୁନି ଗୁରୁ। ଅଭିଯୁକ୍ତ ସ୍ୱାମୀ ହେଉଛି ସର୍ଜନ ପ୍ରଧାନ। ଘଟଣାସ୍ଥଳରେ ପୁରୁଣାକଟକ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗତକାଲି ରାତିରେ ପୁରୁଣାକଟକ ଥାନା ପଛ ପାଖ ବସ୍ତିରେ ବାସ କରୁଥିବା ସର୍ଜନ ପ୍ରଧାନ ଓ ତାଙ୍କ ପତ୍ନୀ କୁନି ଗୁରୁଙ୍କ ମଧ୍ୟରେ ଘରୋଇ କଳହ ହୋଇଥିଲା। ଏଥିରେ ରାଗିଯାଇ ସ୍ୱାମୀ ସର୍ଜନ ପତ୍ନୀଙ୍କୁ ପାଖରେ ଥିବା ଟାଙ୍ଗିଆରେ ହାଣି ଦେଇଥିଲା। ଫଳରେ ପତ୍ନୀ କୁନି ଗୁରୁତର ଆହତ ହୋଇ ତଳେ ପଡ଼ିଯାଇ ଚିତ୍କାର କରିଥିଲେ। ଏହା ଦେଖି ସର୍ଜନ ସାଙ୍ଗେ ସାଙ୍ଗେ ତା ଘରକୁ ତାଲା ପକାଇ ନିକଟରେ ଥିବା ପୋଲିସ ଷ୍ଟେସନକୁ ଯାଇ ସମସ୍ତ ଘଟଣା କହିଥିଲେ। ପରେ ପୋଲିସ କର୍ମଚାରୀ ଆସି କୁନିକୁ ତାଲା ଭାଙ୍ଗି ଘରୁ ଉଦ୍ଧାର କରିବା ସହ ପୁରୁଣାକଟକ ହସ୍ପିଟାଲ ନେଇଥିଲେ। ସେଠାରେ କୁନିଙ୍କୁ ଗୁରୁତର ଅବସ୍ଥାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଥିଲା ଏବଂ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ଘରୋଇ କଳହର କରୁଣ ପରିଣତି। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ସ୍ତ୍ରୀକୁ ହାଣି ଥାନାରେ ଆତ୍ମସମର୍ପଣ କଲା ସ୍ୱାମୀ। ବୌଦ୍ଧ ଜିଲ୍ଲା ପୁରୁଣାକଟକର ଏକ ବସ୍ତିରେ ଏହି ହତ୍ୟାକାଣ୍ଡ ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁଶାନ୍ତ ଅଛନ୍ତି। ସୁଶାନ୍ତ, ଘରୋଇ କଳହର ଏ କରୁଣ ପରିଣତି, ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ ହୋଇଛି, ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ବୌଦ୍ଧ ଜିଲ୍ଲାରେ ଗୋଟେ ହତ୍ୟାକାଣ୍ଡ ଘଟିଛି। ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଛି। ଦେଖନ୍ତୁ ବିଜୟଲକ୍ଷ୍ମୀ, ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଛି। ଘଟଣା ହେଲା ଯେ ଗତକାଲି ରାତିରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ମନମାଳିନ୍ୟ ଥିଲା, ତାଙ୍କ ଭିତରେ କଥା କଟାକଟି ହୋଇଥିଲା। ତେବେ ସ୍ୱାମୀ ସ୍ତ୍ରୀକୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ପରେ ଯେତେବେଳେ ସିଏ ରକ୍ତାକ୍ତ ହୋଇଥିଲା, ସ୍ୱାମୀ ତାକୁ ଘରେ ତାଲା ଦେଇ ସିଧା ପୋଲିସ ଷ୍ଟେସନକୁ ଯାଇ ଆତ୍ମସମର୍ପଣ କରିଥିଲା। ପରେ ଘଟଣାସ୍ଥଳରେ ପୋଲିସ ଆସି ସ୍ତ୍ରୀକୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲା। ଲକ୍ଷ୍ମୀ।
ଓକେ, କିନ୍ତୁ ସୁଶାନ୍ତ, ଏ ଯେଉଁ ଘଟଣା ଘଟିଲା ଇଏ କେତେବେଳେ ଘଟିଛି ଏବଂ ତାଙ୍କ ଭିତରେ କଳହ ପାରିବାରିକ କଥାକୁ ନେଇକି ଲାଗି ରହୁଥିଲା ନା ଅନ୍ୟ କିଛି କାରଣ?
ଦେଖନ୍ତୁ, ସୂଚନା ଅନୁସାରେ ସେମାନେ ବୋଧେ ପ୍ରେମ ବିବାହ କରିଥିଲେ ଆଉ ତାଙ୍କ ଭିତରେ ପ୍ରାୟତଃ ମନମାଳିନ୍ୟ ଲାଗି ରହୁଥିଲା। ଆଉ ଗତକାଲି ରାତିରେ ସେମାନଙ୍କ ମଧ୍ୟରେ କଣ ଗୋଟେ ଝଗଡା ହୋଇଥିଲା। ଏହାକୁ ନେଇକରି ସ୍ୱାମୀ ସ୍ତ୍ରୀକୁ କୋରାଡ଼ିରେ ଆକ୍ରମଣ କରିଥିଲେ ଏବଂ ଯେତେବେଳେ ସେ ରକ୍ତାକ୍ତ ହୋଇଥିଲେ, ସେ ସେଠୁ ତାଲା ଦେଇକରି ଫେରାର ହେଇଯାଇଥିଲେ। ତାପରେ ସେ ଥାନାକୁ ଯାଇକରି ଆତ୍ମସମର୍ପଣ କଲା ପରେ ପୋଲିସ ଆସିକରି ତାଙ୍କୁ ଉଦ୍ଧାର କରିକି ଡାକ୍ତରଖାନାକୁ ନେଇଥିଲା। ଡାକ୍ତରଖାନାକୁ ନେଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ସାହୁ ଥିଲେ କଣ୍ଟାମାଳ ରିପୋର୍ଟର, ଆମ ସହିତ ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଲାଗି ରହିଥିଲା, ଯାହାଫଳରେ ସ୍ୱାମୀ ପାଖରେ ଥିବା ଟାଙ୍ଗିଆ ଧରି ସ୍ତ୍ରୀକୁ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି।